ଝାଡ଼ା ବାନ୍ତି ଆକ୍ରାନ୍ତ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ପରଖିବା ସହିତ ସଚେତନ କଲେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କୋରାପୁଟ ବ୍ଲକର ମସ୍ତିପୁଟ ପଞ୍ଚାୟତରେ କିଛି ଦିନ ହେବ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ କୋରାପୁଟ ବ୍ଲକ ଅନ୍ତର୍ଗତ ମସ୍ତିପୁଟ ଗ୍ରାମକୁ ଗସ୍ତ କରି ଗ୍ରାମର ସ୍ଥିତି ପରଖିଛନ୍ତି। ଗ୍ରାମରେ ଲାଗି ରହିଥିବା ପରିମଳ ବ୍ୟବସ୍ଥା ଉପରେ ଧ୍ୟାନ ଦେବା ସହିତ ଗ୍ରାମରେ ବ୍ଲିଚିଂ ଛିଞ୍ଚନ କରିଥିଲେ। ଏବେ ସୁଦ୍ଧା ସମୁଦାୟ ଗ୍ରାମରେ 27 ଜଣ ବ୍ୟକ୍ତି ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ପରିମଳ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପଞ୍ଚାୟତ କାର୍ଯ୍ୟାଳୟଠାରେ ଲୋକମାନଙ୍କୁ ନେଇ ବିଧାୟକ ଏବଂ ସଚେତନତା କାର୍ଯ୍ୟକ୍ରମ କରିଥିଲେ।
ମସ୍ତିପୁଟ ଗାଁରେ ମୁଁ ଆସିଥିଲି। ମୁଁ ଶୁଣିଲି ଯେ ଝାଡ଼ା ବାନ୍ତି ଚାଲି ହେଇଛି ଆଉ ଲୋକ କିଛି ମେଡ଼ିକାଲରେ ଯାଉଛନ୍ତି। ମୁଁ ନିଜେ ଭିଜିଟ୍ କଲି, ପ୍ରତ୍ୟେକ ସାହି ସାହି, ଘରେ ଘରେ ବୁଲି ଆୱାରନେସ୍ କ୍ୟାମ୍ପ କଲୁ ଆଉ ଲୋକଙ୍କୁ ଡାକି ପଞ୍ଚାୟତ ଅଫିସରେ ବସି ମଧ୍ୟ ତାଙ୍କୁ କେମିତି ସଚେତନ କାର୍ଯ୍ୟକ୍ରମ, ଆମର ସରକାରୀ କର୍ମଚାରୀ, ଡକ୍ଟର, ଚେୟାରମ୍ୟାନ୍, ଆମେ ସମସ୍ତେ ମିଳିମିଶି ସେ ଲୋକଙ୍କୁ ସଚେତନ କରାଉଛୁ। ଆକ୍ଚୁଆଲି ପିଇବା ପାଣିର ଟିକେ ପ୍ରୋବ୍ଲେମ୍ ରହିଛି, ତେଣୁ ତାଙ୍କୁ ଆମେ ଲୋକଙ୍କୁ ସବୁ ଆୱାରନେସ୍ କରୁଛୁ ଆଉ ସେମାନେ ଯେମିତି ଗରମ ପାଣି ପିଇବେ, ହାଲୋଜିନ୍ ବଟିକା ଦିଆହେଉଛି ସମସ୍ତଙ୍କୁ। ଆଉ ଏଠି ଗୋଟେ ଡକ୍ଟର କ୍ୟାମ୍ପ ଗୋଟେ ତିଆରି କରାଯାଇଛି। 24 ଘଣ୍ଟା ସେଠି ଡକ୍ଟର, ଷ୍ଟାଫ୍, ନର୍ସ ରହୁଛନ୍ତି। ସୋ ଅଲ୍ ପଞ୍ଚାୟତର ସମସ୍ତ ଆମର ସରକାରୀ କର୍ମଚାରୀ ଯେଉଁମାନେ ହେଲ୍ଥ ANM, ଆଶା ଦିଦି, ଅଙ୍ଗନବାଡ଼ି ମ୍ୟାଡ଼ାମ୍ ଘରେ ଘରେ ଯାଇ ବ୍ଲିଚିଂ ପାଉଡ଼ର ପକାଉଛନ୍ତି। ମୁଁ ମଧ୍ୟ ନିଜେ ତାଙ୍କ ସାଙ୍ଗରେ ସାମିଲ ହେଇଥିଲି। ତେଣୁକରି ଏମିତି ବିଶେଷ ଅଧିକ କିଛି ହେଇନାହିଁ। ଯଦି ହେବ, ଆଗାମୀ ଦିନରେ ଆମେ ସମସ୍ତେ ମିଳିମିଶିକିରି କେମିତି ଡାଇରିଆକୁ ଦୂର କରିବୁ। ନାଇଁ, ଆଜି ମୋତେ ସେ କମ୍ପ୍ଲେନ୍ କରିଛନ୍ତି, କେଉଁ କଣ୍ଟ୍ରାକ୍ଟର ଗୋଟେ କରି ଛାଡ଼ି ଦେଇଛି। ତାକୁ ମୁଁ ଆଜି ଏକ୍ଜିକ୍ୟୁଟିଭ ସାଙ୍ଗେ କଥା କରି କାମ କଥା ହେଇ ଯଥାଶୀଘ୍ର ସେ ସାହିରେ ପାଣି ଯିବା ବନ୍ଦୋବସ୍ତ କରିବୁ।
ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ନମିତା ମାଝୀ, ସାଂସଦଙ୍କ ପ୍ରତିନିଧି ବାବୁଲା ବେନିଆ, ଡାକ୍ତର ଶାଶ୍ୱତୀ ମହାନ୍ତି ଉପସ୍ଥିତ ଥିଲେ। ଗ୍ରାମରେ ପାନୀୟ ଜଳ ଯୋଗାଣ ସମସ୍ୟା ରହିଥିବାରୁ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ବିଧାୟକ ପ୍ରକାଶ କରିଥିଲେ। ଲୋକମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। Bureau report, News 11 Odia live.